ବାଇକ୍ ସହ ଟ୍ରକର ମୁହାଁମୁହିଁ ଧକ୍କା, ବାପା ସମେତ ଦୁଇ ଝିଅ ମୃତ, ମା ଗୁରୁତର। ଏବେକାର ସବୁଠାରୁ ଭୟଙ୍କର ସଡ଼କ ଦୁର୍ଘଟଣା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ମାଳପୁରା ଗାଁ ଓଭରବ୍ରିଜ୍ ଉପରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଗୋଟିଏ ପରିବାରର ବାପାଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ହୋଇଛି। ମା ଜଣଙ୍କୁ ଗୁରୁତର ଭାବେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ଘର କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ହୋଇଥିବା ବେଳେ ସେମାନେ କାଠପାଳ ମାଇନ୍ସରେ ଚାକିରି କରୁଥିବା ମୃତ ବାପା ଭାବଗ୍ରାହୀ କାରୁଆ ବୋଲି ଜଣାପଡ଼ିଛି। ସେମାନେ ପରିବାର ସହ ରହଣି ଗ୍ରାମରେ ଭଡ଼ା ଘରେ ରହୁଥିଲେ। ସେମାନେ 15 ତାରିଖ ଦିନ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭସାଣି ଦେଖିବାକୁ ଯାଇଥିବା ବେଳେ ବନ୍ଧୁ ଘରେ ରହି ଆଜି ଢେଙ୍କାନାଳରୁ ରହଣି ଫେରୁଥିବା ଜଣାପଡ଼ିଛି। ସମସ୍ତେ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। ବାଇକ୍ଟିକୁ ପ୍ରାୟ 100 ମିଟର ଘୋଷାଡ଼ି ନେଇଥିବା ଦେଖିବାକୁ ମିଳିଛି। ଖବର ପାଇ କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲ, ଥାନା ଅଧିକାରୀ ଆଶିଷ ଜେନା ପହଞ୍ଚି ମୃତଦେହଗୁଡ଼ିକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ମାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କାମାକ୍ଷାନଗର ମେଡିକାଲରୁ ଢେଙ୍କାନାଳ ସ୍ଥାନାନ୍ତରିତ କରାଯାଇଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ସାର୍, କ'ଣ କହିବେ? ଆଜି ଭୟଙ୍କର ସଡ଼କ ଦୁର୍ଘଟଣା, ତିନି ଜଣଙ୍କର ମୃତ୍ୟୁ ହେଇଛି। ସାର୍, କ'ଣ କହିବେ? କ'ଣ ଆକ୍ଚୁଆଲି ଘଟଣା ହେଇଛି? କ'ଣ ତାର ପରିଚୟ ମିଳିଛି?
ସେ ପରିଚୟ ଏବେ ତ ସଠିକ୍ ଭାବେ ମିଳିନାହିଁ। ସେ ବାପା ଦୁଇ ଝିଅଙ୍କର ଦେହାନ୍ତ ହେଇଛି, ଦୁଃଖଦ ଦେହାନ୍ତ। ଆଉ ମା ଆମର କାମାକ୍ଷାନଗର ମେଡ଼ିକାଲରୁ ରେଫର ହେଲେ ଢେଙ୍କାନାଳ। ଆଉ ସେ ଆନନ୍ଦପୁର ବୋଲି ଖାଲି କହୁଥିଲେ। ତାଙ୍କର ନାଁ ଆଉ ଏମାନଙ୍କର ନାଁ ବି ବର୍ତ୍ତମାନ ତକ ଏଷ୍ଟାବ୍ଲିଶ ହେଇନି। ଆମେ ସେ ଦିଗରେ ତଦନ୍ତ କରୁଛୁ। ଆଉ କୌଣସି ଅଜଣା ଗାଡ଼ି ବାଡ଼େଇକି ପଳେଇଛି, ସେଇଟା ଆମେ ଆଗରେ ବି ଆମର ସବୁ ନାକା ଲାଗିଛି ପରଜଙ୍ଗ ଟୋଲଗେଟ୍ ପାଖରେ, ପରଜଙ୍ଗରେ, କାମାକ୍ଷାନଗର ଭିତରେ ଗାଡ଼ି ବାବଦରେ ଭେରିଫାଏ କରୁଛୁ ଏବଂ ତାଙ୍କ ନାଁ ସଠିକ୍ ହେଲେ ଆମେ ଜଣେଇଦେବୁ। Thank you.
ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। କିନ୍ତୁ ଆମର 53 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଏକ ଦୁର୍ଘଟଣାର ଗନ୍ତାଘର ପାଲଟିଛି। ଆପଣ ସେ 53 ନମ୍ବର ଜାତୀୟ ରାଜପଥ ଯେଉଁଠୁ ଆମର ଆସିଛି ବଲ୍ଲର ଛକଠାରୁ ଏପଟେ ଭୁବନ ପର୍ଯ୍ୟନ୍ତ, ପ୍ରତି ମୁହୂର୍ତ୍ତରେ ଏମିତି ଆଜ୍ଞା ବହୁତ ବଡ଼ ଦୁର୍ଘଟଣା ଘଟୁଛି। ଏବଂ ବିଶେଷ କରି ଆମର ମାଳପୁରା ବାଇପାସ୍ ଟିକେ ଆପଣ ଲକ୍ଷ୍ୟ କରନ୍ତୁ। ମାଳପୁରା ବାଇପାସ୍ ଯେଉଁ ଭଳିଆ ହେଇଛି, ସେଇ ଜାଗାରେ ମଧ୍ୟ ଆଗରୁ ଅନେକ ଥର ଘଟଣା ଘଟିଛି, ଆପଣମାନେ ଟିଭି ମିଡ଼ିଆରେ ମଧ୍ୟ ଦେଖେଇଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ତାଠୁ ସେଇ ମାଳପୁରା ବାଇପାସ୍ଠୁ ମାତ୍ର 1 କିଲୋମିଟର ଦୂର ଆଗକୁ ଏଭଳିଆ ଯେଉଁ ଯୋଡ଼େ ଯୋଡ଼େ ଓଭରବ୍ରିଜ୍ ଘଟିଛି। ଆଉ ଏଇଭଳିଆ ମୃତ୍ୟୁ ବା ବହୁତ ଦୟାନକ ମୃତ୍ୟୁ ହେଇଛି ଏବଂ ବିଶେଷ କରି ଛୋଟ ପିଲା ଦୁଇଟିଙ୍କୁ ଧରିକିରି ସେମାନେ ଝିଅ ଦୁଇଟି ଯାକ ଯେଉଁ ଭଳିଆ ଇଏ ହେଇଛନ୍ତି, ବହୁତ ଦୁଃଖର ବିଷୟ। ଆଉ ଆଗକୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଅଧିକା ସଂଖ୍ୟାରେ ପେଟ୍ରୋଲିଂ ଟିକେ ବଢ଼ାନ୍ତୁ ଏ ଅଞ୍ଚଳରେ, ବିଶେଷ କରି ଆମ ଏଇ କାମାକ୍ଷାନଗର ଥାନା ଅଣ୍ଡରରେ ଯେଉଁ ଅଞ୍ଚଳ ଆସୁଛି, ପେଟ୍ରୋଲିଂ ଟିକେ ବଢ଼ାନ୍ତୁ। ଦିନରେ ପେଟ୍ରୋଲିଂ ଟିକେ ବଢ଼ାନ୍ତୁ। ସନ୍ଧ୍ୟା ସମୟରେ ତ ଆହୁରି ଆପଣ ରାସ୍ତା କ୍ରସ୍ କରିବା ବି ବହୁତ କଷ୍ଟ ହେଇଯିବ। ସନ୍ଧ୍ୟା ସମୟରେ ମଧ୍ୟ ପେଟ୍ରୋଲିଂ ଟିକେ ବଢ଼ାନ୍ତୁ। ଆଉ ଯେଉଁ ଯେଉଁ ଜାଗାରେ ହମ୍ପସ ଦରକାର ହେଉଛି, ଯେଉଁ ଆମର ଦାବି ରହିବ ଯେ ଓଭରବ୍ରିଜ୍ ଗୁଡ଼ିକର ଟିକେ ଟିକେ ହମ୍ପସ କରନ୍ତୁ, ଯାହାଫଳରେ କି ଗାଡ଼ିର ଧୀରତା କମିବ ଏବଂ ସମସ୍ତେ ଟିକେ ସଚେତନ ହେବେ। ସମସ୍ତଙ୍କୁ ପୁନର୍ବାର ଅନୁରୋଧ, ସମସ୍ତେ ସଚେତନ ହେଇକିରି ଟିକେ ସାବଧାନୀ ସହିତ ଗାଡ଼ି ଚଲାନ୍ତୁ ଏବଂ ହେଲମେଟ୍ ପିନ୍ଧନ୍ତୁ ଏବଂ ଯାହାର ଆମ ରାସ୍ତାର ନୀତି ନିୟମ ଅଛି, ସେ ନୀତି ନିୟମ ମାନିକିରି ଗାଡ଼ି ଚଲାନ୍ତୁ, ସୁରକ୍ଷିତ ଜୀବନ ଜିଅନ୍ତୁ।